ଆନ୍ଦୋଳନରେ ଜୟପୁର ମୁଖ୍ୟ ଚିକିତ୍ସାଳୟର 400ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। 3 ମାସ ହେଲା ଦରମା ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମୀ। ସିକ୍ୟୁରିଟି ଗାର୍ଡମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ନିଯୁକ୍ତି ସମୟରେ ଜଣଙ୍କ ପିଛା 50ରୁ 60 ହଜାର ଟଙ୍କା ଡିପୋଜିଟ୍ ଦେଇଥିବା ନେଇ ଏବେ ଜୟପୁର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଗେଟ୍ ବାହାର ଟିକେ ସାମ୍ନାରେ ଠିକ କରିଥାନ୍ତୁ, କାଟି ଦେଇଥାନ୍ତୁ ନା।
ମେଡିକାଲ ଛାଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ସଫେଇ କର୍ମଚାରୀ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ମହିଳାଙ୍କଠାରୁ ଆରମ୍ଭ କରି ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ସେମାନେ ବି ସବୁ ବର୍ତ୍ତମାନ ଏବେ ମେଡ଼ିକାଲ ଭିତରେ ଯେଉଁ କାମ କରିବା କଥା ତାକୁ ସବୁ ଛାଡ଼ି ଏବେ ଥାନାର ଦ୍ୱାରସ୍ଥ। କାହାକୁ ତ 4 ମାସର ଦରମା ତ କାହାକୁ 5 ମାସର ଦରମା ମିଳିନାହିଁ। ଏଜେନ୍ସି ବାଲା ଦରମା ଦେଉନାହିଁ, ଗୁହାରି ଶୁଣିବାକୁ କେହି ନାହିଁ। ଶେଷରେ ଉପାୟ ନ ପାଇ ମେଡ଼ିକାଲ ଛାଡ଼ି ଥାନାକୁ ଆସିଲେ। ନିଶ୍ଚିତରେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ମୁଖ୍ୟ ଚିକିତ୍ସାଳୟର। ଏ ଏକ ଯେଉଁମାନେ ଆଗୁଆ ଧାଡ଼ିର କର୍ମଚାରୀ କହିପାରିବା, କାରଣ ଏମାନଙ୍କ ବିନା ମେଡ଼ିକାଲ ସଫାସୁତୁରା ରହିବା ବା ରୋଗୀ ସେବା ଯୋଗାଇବା ଗୋଟେ ପ୍ରକାର କଷ୍ଟସାଧ୍ୟ। ସେମାନଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଅନେକ ମହିଳା ବି କର୍ମଚାରୀ ଅଛନ୍ତି, ଅନେକ ସୁରକ୍ଷା କର୍ମଚାରୀ ଅଛନ୍ତି। କାହିଁକି ଆଜି ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅସୁବିଧା କ'ଣ ରହିଲା, ଆଉ ଏତେ ସଂଖ୍ୟକ ଯେତେବେଳେ ତୁମେ ଆସିଲ, ମେଡ଼ିକାଲ ଅବସ୍ଥା ଏବେ ପୁରା ଖାଁ ଖାଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଡିଏଚ୍ଏଚ୍ ମେଡିକାଲ ଯେଉଁ ରହିଛି ଆମ ଜୟପୁରରେ, ସେଇଠିର ଯେଉଁ କର୍ମଚାରୀ ଭାଇ ଭଉଣୀ ଆମର ରହିଛନ୍ତି, ସେମାନେ ନିରନ୍ତର ଭାବରେ ହସ୍ପିଟାଲରେ କିଭଳି ଭାବରେ କାମ ଚାଲିବ ସେମାନେ ନିଜର ସମୟ ଦେଉଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି। କିନ୍ତୁ ପରିଶ୍ରମର ଯଦି ପାଉଣା ସେମାନେ ଯଦି ପାଇବେ ନାହିଁ, ତାହେଲେ ସେମାନେ ନିଜ ଦୁଃଖ କାହାକୁ କହିବେ? କାମ ହେଉଛି କିନ୍ତୁ ସାଲେରୀ ମିଳୁନାହିଁ। ଯଦି ସାଲେରୀ ଦିଆଯାଏ, ତାହେଲେ ସାଲେରୀ ଦେବା ପାଇଁ ବି ସେମାନଙ୍କୁ କିଛି ଅଲଗାରେ ଅର୍ଥରାଶି ଦେବାକୁ ପଡୁଛି, ତାହେଲେ ଯାଇକି ତାଙ୍କର ସାଲେରୀଟା ରିଲିଜ ହେଉଛି। କାହାର 3 ମାସ ତ କାହାର 4 ମାସ ତ କାହାର 5 ମାସ। ସେଥିମଧ୍ୟରେ ବି ଆମର ବହୁତ ଜଣ ଷ୍ଟାଫ୍ ନର୍ସ ବି ଡରିକି ଆସିନାହାନ୍ତି, କାହିଁକି ସେମାନଙ୍କୁ ଧମକ ଚମକ ବି ଦିଆଯାଉଛି। ତ ଏଲ୍ ଏଣ୍ଡ କେ ଯେଉଁ ଏଜେନ୍ସି ରହିଛି, ଏଜେନ୍ସି ସେ ଜିନିଷଟାକୁ ବୁଝିବା କଥା, କିନ୍ତୁ ସେ ବୁଝୁନାହିଁ। ଏଇଟା ଦିନେ ନୁହଁ, 2 ଦିନ ନୁହଁ, 6 ବର୍ଷ 7 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ତାର ସେ ପ୍ରୋସେସ ରହିଛି।
ଆପଣମାନେ କ'ଣ କାମ କରୁଛନ୍ତି, କେତେ ମାସ ଦରମା ପାଇନାହାନ୍ତି?
ଆମେ ଆଟେଣ୍ଡାନ୍ସ କାମ କରୁଛୁ ଆଉ ଏଲ୍ଏନ୍କେରେ। ଆଉ 17 ବର୍ଷ ହେଇଗଲାଣି ମୁଁ ସେଠିର ଷ୍ଟାଫ୍। ଆଉ ଏବେ ଆମର 3 ମାସ ହେଇଗଲାଣି, ଆମକୁ ସାଲେରୀ ନାହିଁ। ଆଉ ସାଲେରୀ ପାଇଁ କହିଲେ ବୋଲେ ଅଫିସ ବାଲା ଆମେ କିଛି ଜାଣିନୁ, ଏଜେନ୍ସିକୁ କଥା ହବ ବୋଲୁଛନ୍ତି।
ଏଜେନ୍ସି ତ କଥା ହୁଅ। ଆପଣ 3 ମାସ ହେଲାଣି ପଇସା ନ ପାଇ କାମ କରୁଥିଲେ, ଯେତେବେଳେ ଜଏନ୍ ହେଉଥିଲେ କେତେ ପଇସା ଦେବେ ବୋଲି କହିଥିଲେ ସବୁ?
ନାଇଁ, ସେତେବେଳକୁ ଯିଏ ମାନେ ପର୍ସନାଲି ସିଏ ତାର ଅଲଗା ଅଲଗା କରିକି ନେଉଛନ୍ତି। କିଏ ତାର ଠିକ୍ ଠାକ୍ କହୁନାହାନ୍ତି କି ମୁଁ ଏତିକି ନେଇ ଦେଇଛି, ମୁଁ ଏତିକି ଦେଲେ ସେମାନେ ଫସିଯିବେ, ସେ ହିସାବରେ ସେମାନେ ଇଏ କରୁଛନ୍ତି। ଏବେ 3 ମାସ ହେଲା ଦେଇନି। ସେ ଯେତେବେଳେ ନେଲା ଆମଠୁ ବଣ୍ଡ ପେପର ସାଇନ୍ କରିକି ପ୍ରତିଶ୍ରୁତି ଦେଇଛି କି ସମାନ ଠିକ୍ ଟାଇମ୍ରେ ତୁମକୁ ଦରମା ଦିଆହବ, ଠିକ୍ ତୁମକୁ ସାଲେରୀ ଦିଆହବ। ଠିକ୍ ସାଲେରୀ ଆମକୁ ଦିଆହେଉନି, ଠିକ୍ ମାନେ ମାସକୁ ମାସକୁ ତ ପାଉନାହିଁ।
ଆଜି କେତେ ଜଣ ସବୁ କର୍ମଚାରୀ, କୋଉ କୋଉ ବିଭାଗ?
ଆମର ଆଉଟସୋର୍ସିଂର ଯେତିକି କର୍ମଚାରୀ ଅଛୁ, ଆଉଟ ସୁଇପର ଅଛନ୍ତି, ହାଉସ କିପିଂ ଅଛନ୍ତି, ଆଟେଣ୍ଡର ଅଛନ୍ତି, ସୁପର କ'ଣ ସିକ୍ୟୁରିଟି ଅଛନ୍ତି। ଡରିକି ଏବେ ହେଲ୍ପ ଡେସ୍କରେ ଆସିନାହାନ୍ତି, କ'ଣ ଅକ୍ସିଜେନ ପ୍ଲାଣ୍ଟରେ ଆସିନାହାନ୍ତି, ଷ୍ଟାଫ୍ ନର୍ସ ମାନେ ଆସିନାହାନ୍ତି। ସେମାନେ ସବୁ ଡରିକି ଭିତରେ ରହିଛନ୍ତି।
ନିଶ୍ଚିତରେ କୋଉଠି ନା କୋଉଠି ଯାହା କଥା ଆମେ ଶୁଣୁଥିଲେ, ଭୟରେ ଅଧିକା ଆସୁନାହାନ୍ତି କି ଭୟରେ ମୁହଁ ଖୋଲୁନାହାନ୍ତି। ଡରେଇକିରି ଧମକେଇକିରି ଆପଣଙ୍କୁ କାମ କରାଯାଉଛି?
ହଁ, ନିଶ୍ଚିତ ଭାବରେ, କାରଣ ଯେବେ ବି କୌଣସି ଲୋକ ଆଉ ସାଲେରୀ ପାଇଁ ଅଫିସ ଦ୍ୱାରସ୍ଥ ହୁଏ, ଆଉ ତାଙ୍କୁ କହନ୍ତି କି ଆଉ ତୋର 2 ଦିନ ଆବସେଣ୍ଟ ହେଇଯିବ। ଆଉ ଯେତେବେଳେ ବାୟୋମେଟ୍ରିକ୍ରେ ପ୍ରୋବ୍ଲେମ୍ ହୁଏ, କାରଣ ଆମେ ଦୁଇଟା ଜାଗାରେ ପ୍ରେଜେଣ୍ଟ କରୁ, ବାୟୋମେଟ୍ରିକ୍ରେ ଫେସ୍ ଦେଖାଇ ସାରିଲା ପରେ ଆମେ ସିଗ୍ନେଚର କରୁ, କିନ୍ତୁ ସିଗ୍ନେଚର ଆମେ କରିଥିବୁ, ବାୟୋମେଟ୍ରିକ୍ର କିଛି ଡିଫଲ୍ଟ ଯଦି ଅଛି ତାହେଲେ ବି ଆମର ସାଲେରୀ କାଟି ଦେଉଛନ୍ତି। ଆଉ ଯେବେ ଆମେ ଯାଇକି ପଚାରୁଛୁ କି ଆମର ଦିନକ ସାଲେରୀ କେତେ, ସେମାନେ କହୁଛନ୍ତି ତମେ ଅଫିସରେ ଯାଇ ପଚାର, ଆମକୁ ଜଣା ନାହିଁ। ଛଅ ସାତଟା ସୁପରଭାଇଜର ଅଛନ୍ତି, ଗୋଟିଏ ବି ସୁପରଭାଇଜର କୌଣସି ପ୍ରକାରେ ନିଜର କର୍ମ ଠିକ୍ସେ କରୁନାହାନ୍ତି।
କେତେ ପଇସା ଲେଖା ଦେଇକି ଜଏନ୍ ହେଇଥିଲେ ସବୁ? କେତେ କେତେ ପଇସା?
ପଇସା ତ ସମସ୍ତଙ୍କ ଠାରୁ ଆଦାୟ କରିକି ଏଇଟା କରିଛନ୍ତି ଯେ।
ହଁ, କେତେ କେତେ ପଇସା ଜଣକ ପିଛା?
ଜଣକୁ ନୂଆ ପିଲାମାନଙ୍କୁ ଏବେ ଜଏନ୍ ହେଇଛନ୍ତି, ତାଙ୍କୁ ମାଗିଛନ୍ତି, କାହାକୁ 50,000, 40,000 ମାଗିଛନ୍ତି।
ହଁ, ସମସ୍ତଙ୍କୁ?
ହଁ, ମାଗି।
କେତେ କର୍ମଚାରୀ ଅଛ ସବୁ?
ଆମେ ଟୋଟାଲ 300 ଅଛୁ।
ଏବେ ତ କ'ଣ କରିବ ଆଗକୁ ଏବେ?
ଏବେ ଆମକୁ ସାଲେରୀ ମିଳିନାହିଁ ବୋଲିକିରି ଆମେ ଦାବି ରଖିଛୁ। ତ ଆମେ ସାଲେରୀ ଆମର ଯେତିକି ପେଣ୍ଡିଂ ଅଛି ସବୁ ଆମର ହଁ, ମିଳିଲେ କାମକୁ ଯିବୁ।
ମିଳିଲେ କାମ? ନହେଲେ ଯିବ?
ଯେଉଁ ପର୍ଯ୍ୟନ୍ତ ଆମକୁ ମିଳିନି ସେ ପର୍ଯ୍ୟନ୍ତ ଆମେ ବସିବୁ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମେ କହିପାରିବା, ଗୋଟିଏ ପ୍ରକାର ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ପହଞ୍ଚିଲେ ସମସ୍ତଙ୍କ ପାଖରେ ଗୋଟିଏ କଥା ଯେ ଆମକୁ ହଇରାଣ କରାଯାଉଛି, ଧମକ ଚମକ ଦିଆଯାଉଛି ଏବଂ ଦବେଇକି ରଖାଯାଉଛି ଏବଂ 3-4 ମାସ ହେଲା ଦରମା ମିଳି, ଯେଉଁ ପର୍ଯ୍ୟନ୍ତ ଆମକୁ ଦରମା ମିଳିବ ନାହିଁ ସେ ପର୍ଯ୍ୟନ୍ତ ଆମେ କାମରେ ଯୋଗ ଦେବୁ ନାହିଁ। ନିଶ୍ଚିତରେ କେଉଁଠି ନା କେଉଁଠି ଏ ଏକ ବଡ଼ ପ୍ରଶ୍ନ ସ୍ୱାସ୍ଥ୍ୟ ସେବା ପାଇଁ ଏବେ ଉଙ୍କି ମାରିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।